ଆପଣମାନେ ଆଗକୁ ଜାଣିବେ, ନିଆଳି ଜଳିବ, ନିଆଳି ନିର୍ବାଚନ ମଣ୍ଡଳୀ ଜଳିବ। ଏହା ଦୃଢ଼ ଶପଥ ନେଇଛନ୍ତି ଛବି ମଲ୍ଲିକ ମହୋଦୟ। ମୁଁ ପ୍ରଭାତ କୁମାର ଜେନା, ପୂର୍ବତନ ମଣ୍ଡଳ ସଭାପତି, କସରଦା ମଣ୍ଡଳ, ନିଆଳି ବିଜେପି। ଏଟା ଦୀର୍ଘ ଦିନର ଗୋଟେ ଅଭିଳାଷ ଥିଲା ଯେ ମା କୁତାମଚଣ୍ଡୀ ନିଆଳିର ବିଖ୍ୟାତ ପ୍ରସିଦ୍ଧ ପୀଠସ୍ଥଳୀ ମାଆଙ୍କର, ଯେଉଁଟାକି 15 ବର୍ଷ ସରକାର ଯେଉଁ ଥିଲା, ବିଧାୟକ ଆମର ଥିଲେ ବିଜେଡ଼ିର, 24 ବର୍ଷର ସରକାର ଥିଲେ, ତା ଦୃଷ୍ଟି ଦେଇନଥିଲେ। ଆଜିର ଆମର ଯେଉଁ ବର୍ତ୍ତମାନର ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ ମହୋଦୟ, ତାଙ୍କ ପଦକ୍ଷେପ ଆଉ ଆଜି ଯେଉଁ କୁତାମଚଣ୍ଡୀଙ୍କର ଗୋଟେ ବିରାଟ ବଡ଼ ପ୍ରୋଜେକ୍ଟ ହେଉଛି, ଗୋଟେ ବିରାଟ ବଡ଼ ଗେଟ୍ ଏଠି ନିଆଳିରୁ ଏଣ୍ଟ୍ରି କରିବେ କୁତାମଚଣ୍ଡୀ ମନ୍ଦିରକୁ। ଯାହା 15 ବର୍ଷ ଭିତରେ ନ ହୋଇଥିଲା ତାହା ବର୍ଷକ ଭିତରେ ଆପଣ ଜାଣିଥିବେ। ନିଆଳିର ଯେଉଁ ଆଲୋକୀକରଣ, ଆମର ଯେଉଁ ବିଖ୍ୟାତ ଐତିହାସିକ ଦୀପୋଡ଼ି ଯାତ୍ରା ତାର ଉନ୍ନତିକରଣ, ଆଉ କୁଣ୍ଡିମୁହଁ ବ୍ରିଜ୍, ବହୁତ କିଛି ମାନେ ବର୍ଷ ଭିତରେ ଯାହା ମାନେ 15 ବର୍ଷ ଯାହା ନ ହେଇଛି ବର୍ଷକ ଭିତରେ ତାହା ହେଇଛି, ଆପଣମାନେ ସମସ୍ତେ ଜାଣିଥିବେ। ଆହୁରି 4 ବର୍ଷ ଅଛି, 4 ବର୍ଷ ଭିତରେ ନିଆଳି ନିଆଳି ଭଳିଆ ହେବ, ତେଣୁ ନିଆଳି ଜଳିବ। ତାହା ଛବିବାବୁଙ୍କର ଯେଉଁ ଉଦ୍ୟମ, ଶେଷ ଜୀବନ ଥିବା ପର୍ଯ୍ୟନ୍ତ ଲୋକଙ୍କ ସେବା କରିବେ ଆଉ ନିଆଳି ନିର୍ବାଚନ ମଣ୍ଡଳୀକୁ 147 ନିର୍ବାଚନ ମଣ୍ଡଳୀରେ 1 ନମ୍ବର କରିବେ, ତାଙ୍କର ଏହା ଦୃଢ଼ ଶପଥ। ଆମେ ତ ସମସ୍ତେ ନିଆଳିବାସୀ ଏତେ ଖୁସି, ମାନେ ବର୍ଷକ ଭିତରେ ମାନେ ବିଧାୟକ ଛବି ମଲ୍ଲିକ ମହୋଦୟ ଯାହା ସବୁ କରିଛନ୍ତି ଏବଂ ଯେଉଁ ପ୍ରୋଜେକ୍ଟ ସବୁ ଦିଆହେଇଛି, ପୁଣି ଆଗାମୀ ଦେଖିବା ଆଗକୁ କ'ଣ ହେଉଛି, ତାହା 147 ନିର୍ବାଚନ ମଣ୍ଡଳୀରେ ନିଆଳି ଅନ୍ୟତମ ହେବ। ତାହା ଏଇଟା ବିଧାୟକ ଛବି ମଲ୍ଲିକଙ୍କର ଦୃଢ଼ ପ୍ରତିଶ୍ରୁତି। ଆପଣମାନେ ଆଗକୁ ଜାଣିବେ, ନିଆଳି ଜଳିବ, ନିଆଳି ନିର୍ବାଚନ ମଣ୍ଡଳୀ ଜଳିବ, ଏହା ଦୃଢ଼ ଶପଥ ନେଇଛନ୍ତି ଛବି ମଲ୍ଲିକ ମହୋଦୟ।
ମୁଁ ଅଜୟ କୁମାର ମୁଖୀ, ନିଆଳି ବାସିନ୍ଦା। ଏଠି ଆମ ପିଲାମାନେ ବହୁ ପରିଶ୍ରମ କରି ମାଆଙ୍କର କିଛି ଉନ୍ନତି କାମ କରୁଛନ୍ତି। କିନ୍ତୁ ମା ଯେହେତୁ ବଜାରର ଉଢ଼ୁଆଳରେ ରହିଯାଉଛନ୍ତି, ଆମ ସମସ୍ତଙ୍କର ଗୋଟେ ଦୀର୍ଘ ଦିନର ସ୍ୱପ୍ନ ଥିଲା ଯେ ଆମେ ଗୋଟେ ମନ୍ଦିରର ପରିଚିତି ପାଇଁ ଗୋଟେ ଭବ୍ୟ ତୋରଣ ତିଆରି କରିବୁ ଏବଂ ସେଇଟା ବହୁ ଦିନର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ଏଥିପାଇଁ ଶ୍ରେୟ ନିଆଳିବାସୀ, ମା କୁତାମଚଣ୍ଡୀ ଏବଂ ସର୍ବୋପରି ବିଧାୟକଙ୍କର ନେବା ଉଚିତ। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସମସ୍ତଙ୍କର ସହଯୋଗ ରହୁ, ଏ କାମଟା ହେଇଯାଉ ଏବଂ ନିଆଳିର ପରିଚୟ ସେ ତୋରଣ ଦ୍ୱାରା ସୃଷ୍ଟି ହେଉ। ବିଧାୟକ ଆଜି ଶିଳାନ୍ୟାସ କଲେ, ଏ ଭବ୍ୟ ତୋରଣର ଶିଳାନ୍ୟାସ କଲେ।
ମୋ ନାଁ ଚିତ୍ତରଞ୍ଜନ ବେହେରା, ନିଆଳି ବାସିନ୍ଦା।
ଆଜି ବିଧାୟକ ଆସିଥିଲେ, କ'ଣ ହେଉଥିଲା ମାଆଙ୍କର?
ମା କୁତାମଚଣ୍ଡୀଙ୍କର ଦୀର୍ଘ ଦିନର ଗୋଟେ ସ୍ୱପ୍ନ ଥିଲା ଆମମାନଙ୍କର ଯେ ନିଆଳିରେ ଗୋଟେ ଭବ୍ୟ ତୋରଣ ନିର୍ମାଣ କରିବା, ମାଆଙ୍କର ପରିଚୟ ସୃଷ୍ଟି କରିବା। ଆଉ ଏପଟେ ଆମର କଟକ ଭୁବନେଶ୍ୱର, କଟକ ପୁରୀ ରାସ୍ତା ଯେହେତୁ ବହୁତ ଭକ୍ତ ଯିବା ଆସିବା, କଟକ ପୁରୀ ମା ମଙ୍ଗଳାଙ୍କର ରାସ୍ତା, ତେଣୁ ମାଆଙ୍କର ଗୋଟେ ଏଠି କୁତାମଚଣ୍ଡୀଙ୍କର ଗୋଟେ ମନ୍ଦିର ଥିଲା ବୋଲି କେହି ଜାଣିପାରୁନଥିଲେ। ଯାହା ହଉ, ଆଜି ବହୁତ ଦିନର ସ୍ୱପ୍ନ ବିଧାୟକ ପୂରଣ କରୁଛନ୍ତି। ତେଣୁ ସେଥିପାଇଁ ମାଆଙ୍କ ଆଶୀର୍ବାଦରୁ ବିଧାୟକଙ୍କୁ ବହୁତ ଅଶେଷ ଧନ୍ୟବାଦ। ତୋରଣ ଆମ ମା କୁତାମଚଣ୍ଡୀ ଗୋଟେ କମିଟି ଅଛି, ଆମ ମା କୁତାମଚଣ୍ଡୀ କମିଟି ହିଁ ତାକୁ ସମାପନ କରିବେ। ଶିଳ୍ପୀଙ୍କ ଆମର ଏଷ୍ଟିମେଟ୍ ଯାଇଛି, ଏଷ୍ଟିମେଟ୍ ଆସିଲା ପରେ ଜଷ୍ଟ ବହୁତ ଜଲ୍ଦି ଆରମ୍ଭ ହେବ। ତେଣୁ ଆପଣମାନଙ୍କ ଯାହା ହଉ ବହୁତ ସାମ୍ବାଦିକମାନେ ସହଯୋଗ କରିଥିବାରୁ ଆମେ ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ତୋରଣରେ କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେବ?
ଆକଳନ 30ରୁ 40 ଲକ୍ଷ ଉପରେ।
କେତେ ଦିନର ଅବଧି ରହିଛି?
2 ବର୍ଷର ଅବଧି ଅଛି, କିନ୍ତୁ ଆମେ ଜଲ୍ଦି ବର୍ଷ ଭିତରେ ଶେଷ କରିବାକୁ ଚେଷ୍ଟା କରୁଛୁ ମାଆଙ୍କ ଆଶୀର୍ବାଦ ତରଫରୁ।